ସୁନାବେଡ଼ା ଅଭୟାରଣ୍ୟରେ କାଳ ବୈଶାଖୀର ତାଣ୍ଡବ। ନୂଆପଡ଼ା ଜିଲ୍ଲା କୋମାନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ କାଳ ବୈଶାଖୀର ତାଣ୍ଡବ ରଚିଛି। ଏଥିରେ ସରକାରୀ କୋଠାର ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଅନେକ ବିଦ୍ୟୁତ ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି। ଶୁକ୍ରବାର ଅପରାହ୍ନ 4ଟାରେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିରେ ଜାମଗାଁ, ସୁନାବେଡ଼ା, ସାଲେଲେପଡ଼ା, ଗାଦିବେଡ଼ା, ଜୁନାପାଣି, ଗଡ଼ଭଗ, ଅଡ଼ାର, କେଛୋପଖାନ, ଖଡ଼ାଙ୍ଗ, ଦାତୁନାମା, ଛିନମୁଣ୍ଡି ଭଳି ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସୁନାବେଡ଼ାରେ ସିବିବିଡିଏ ତରଫରୁ ନିର୍ମିତ ବହୁମୁଖୀ ଗୋଷ୍ଠୀ ଗୃହର ଆଜବେଷ୍ଟ ଉଡ଼ିଯାଇଛି। ଅଭୟାରଣ୍ୟର ଆଦିବାସୀମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଏହି କୋଠା ନିର୍ମାଣ ହୋଇଥିଲା। ଏହି କୋଠରୀର ସବୁ ଆସବାବପତ୍ର, ସରକାରୀ କାଗଜପତ୍ର ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେହିପରି ଅନେକ ସରକାରୀ କୋଠାର ଆଜବେଷ୍ଟ ମଧ୍ୟ ଭାଙ୍ଗି ନଷ୍ଟ ହୋଇଛି। ସୁନାବେଡ଼ା ଗାଁର ବିଶ୍ରାମ ଛତ୍ରିଆ, ଡଙ୍ଗର ବିଶ୍ୱାଳ, ସୁବ୍ରି ସୁଆର, ଦାନିରାମ ମାଝୀଙ୍କ ଘର ଝଡ଼ ତୋଫାନରେ ଭାଙ୍ଗି ନଷ୍ଟ ହୋଇଯାଇଛି। ସେଭଳି ସୁନାବେଡ଼ା ସିଆର୍ପିଏଫ୍ କ୍ୟାମ୍ପର ସେଣ୍ଟ୍ରି ପୋଷ୍ଟର ମିଳିଛି। ଆଜବେଷ୍ଟ ମଧ୍ୟ ଉଡ଼ିଯାଇଥିବା ଦେଖିବା। ଗାଦିବେଡ଼ାରୁ ସାଲେପଡ଼ା, ଛିନ୍ଦମୁଣ୍ଡି, କୋଟ୍ରାବେଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାର ତିନୋଟି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ସେହିପରି ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହ ତାର ଛିଣ୍ଡି ଯାଇଛି। ଏବେ ସାଲେଲପଡ଼ା, ଛିନ୍ଦମୁଣ୍ଡି, କୋଟ୍ରାବେଡ଼ା ସମେତ ଅଭୟାରଣ୍ୟ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏହି ବିଦ୍ୟୁତ ଖୁଣ୍ଟ ସଜାଡ଼ିବା ପରେ ପୁନଃ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବା ସମ୍ଭାବନା ରହିଛି। ଏବେ ଅଭୟାରଣ୍ୟବାସୀ ଜନ୍ତୁ ସରୀସୃପ ଭୟରେ ରହିଛନ୍ତି। ଏଣୁ ତୁରନ୍ତ ମରାମତି କାର୍ଯ୍ୟ କରି ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ଦାବି ହେଉଛି। ସେହିପରି ବହୁମୁଖୀ ଗୋଷ୍ଠୀ ଗୃହର ମରାମତି କରିବା ସହ ଅଞ୍ଚଳରେ ଘଟିଥିବା କ୍ଷୟକ୍ଷତିର କଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବାକୁ ଯୁବ ରାଜଛତ୍ରିଆ ପ୍ରମୁଖଙ୍କ ସମେତ ଅଭୟାରଣ୍ୟବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।